ବିଜୁବାବୁଙ୍କୁ ଅପମାନ ବର୍ଷିଲେ ପ୍ରିୟଙ୍କା ଚତୁର୍ବେଦୀ। ବିଜୁ ପଟ୍ଟନାୟକଙ୍କ ଭଳି ଜଣେ ଦେଶପ୍ରେମୀଙ୍କୁ ସିଆଇଏ ଏଜେଣ୍ଟ କହିବା ଲଜ୍ଜାଜନକ ବୋଲି ଶିବସେନା ୟୁବିଟି ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି। ଏଥିପାଇଁ ବିଜେପି କ୍ଷମା ମାଗିବା ଉଚିତ ବୋଲି ପ୍ରିୟଙ୍କା କହିଛନ୍ତି। 1947 ମସିହାରେ ଯେତେବେଳେ ପାକିସ୍ତାନୀମାନେ କାଶ୍ମୀର ଆକ୍ରମଣ କଲେ, ବିଜୁ ପଟ୍ଟନାୟକ ନିଜ ଜୀବନକୁ ବାଜି ଲଗାଇ ପ୍ରଥମ ପାଇଲଟ ଭାବେ ଶ୍ରୀନଗରରେ ଭାରତୀୟ ସେନାକୁ ଓହ୍ଲାଇଥିଲେ। ସେତେବେଳେ ଜଣାନଥିଲା ଯେ ସେ ବିମାନ ବନ୍ଦର ଶତ୍ରୁ କବ୍ଜାରେ ଅଛି କି ନାହିଁ। ତଥାପି ସେ ସାହସ ଦେଖାଇ କାଶ୍ମୀରକୁ ବଞ୍ଚାଇଥିଲେ। ସେହିପରି ପ୍ରଧାନମନ୍ତ୍ରୀ ନେହେରୁଙ୍କ ଅନୁରୋଧ କ୍ରମେ ସେ ଇଣ୍ଡୋନେସିଆର ନେତାଙ୍କୁ ଡଚ୍ ଶାସନରୁ ଉଦ୍ଧାର କରି ଦିଲ୍ଲୀ ଆଣିଥିଲେ। ଏଥିପାଇଁ ତାଙ୍କୁ ସେଠାରେ ସର୍ବୋଚ୍ଚ ସମ୍ମାନ ମିଳିଛି। 1962 ଯୁଦ୍ଧ ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବାବେଳେ ସେ କଟକ ନିକଟସ୍ଥ ଚୌଦ୍ୱାର ଚାରବାଟିଆଠାରେ ବିମାନ ଘାଟି ତିଆରି କରିବାରେ ସାହାଯ୍ୟ କରିଥିଲେ। ଏହା ଆଜି ବି ଏଆର୍ସି ଆଭିଏସନ୍ ରିସର୍ଚ୍ଚ ସେଣ୍ଟର ଭାବେ ଭାରତର ଗୁପ୍ତଚର ସଂସ୍ଥା ବା ର ଅଧୀନରେ ଚୀନ ଉପରେ ନଜର ରଖୁଛି। ମିସାଇଲ ମ୍ୟାନ୍ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଅନୁରୋଧ କ୍ରମେ ବିଜୁବାବୁ ବିନା କୌଣସି ଅର୍ଥରେ ବାଲେଶ୍ୱରର ହ୍ୱିଲର ଆଇଲାଣ୍ଡ ବା କଲାମ ଦ୍ୱୀପକୁ ଡିଆରଡିଓକୁ ଦେଇଥିଲେ। ଏଠାରେ ଅଗ୍ନି, ପୃଥ୍ୱୀ ଓ ବ୍ରହ୍ମୋସ ଭଳି ମିସାଇଲ ପରୀକ୍ଷା ହେଉଛି। ଯେଉଁ ବ୍ୟକ୍ତିଙ୍କୁ ଭାରତ ରତ୍ନ ମିଳିବା କଥା, ତାଙ୍କୁ ବିଜେପି ଜଣେ ବିଦେଶୀ ଏଜେଣ୍ଟ କହି ଅପମାନିତ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ପ୍ରିୟଙ୍କା କହିଛନ୍ତି।